ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସିନୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ଦେଖୁଥିବେ, ମୁଁ ଆଜି ମୋ ଏଇ ବ୍ଲଗ୍ଟା କେଉଁଠି ଷ୍ଟାର୍ଟ କରୁଛି, ନାଳ ଭିତରେ। ୟାର ଆଜି ବି ମୁଁ ପହଞ୍ଚି ଯାଇଛି ଆମ ବଗିଚାକୁ। କାଁ ଥିଲା କି ମୋର ଅଲଗା ଗୋଟେ କ'ଣ ପାଇଁ ମୋର ଆଉ ଗୋଟେ କାମ ଥିଲା। ଏ ଚାଲି।
ବୁଝିବାକୁ ଇଚ୍ଛା ହେଲା ନା ଗାଁ ତାର।
ତୁ ଘରକୁ ଯା କରିବ ଏ ପିଲାକୁ। ଆ ନାହିଁ, ତୁ ଘରକୁ ଯା, ଘରକୁ ଯା। ତୋତେ କିଏ ଡାକିଲା? କୁଆଡ଼େ ଆଇଲୁ ତୁଇ? ସବୁବେଳେ ମୋ ସହିତ ଖେଚଡ଼। ମୁଇଁ ଯୁଆଡ଼େ ଯିବି ମୋ ପଛେ ପଛେ। ତାର ଯାଇଥିଲା ବାପାଙ୍କ ସହିତ, ପୁଣି ଲୋଟି ଆଇଲା। ଏଇ ଚାଲି, ତୁ କୁଆଡ଼େ ଆଡ଼େ ଆଇଲୁ ରେ? ଆଜି ୟାର ମୋର ଆଉ ଗୋଟେ ପ୍ଲାନ୍ ଥିଲା, ଫିର ବି ମା କହିଲା ୟାର ଆଜି କାଜୁରେ ସାର ଦେବା ପାଇଁ। ସେଥିଲାଗି ଆମେ କାଜୁରେ ସାର ଦେବା ପାଇଁ ଆସିଛୁ। ତ ଆପଣ ଏଇପଟେ ଦେଖିପାରୁଥିବେ କେମିତି ବାଉଁଶ ସବୁ ଏଇଗୁଡ଼ା ଆମର ଲଗା ହେଇଛି ବାଉଁଶ। और ଦେଖନ୍ତୁ କି ନାଳ ଭିତରେ ଭାଇ କେତେ ବଢ଼ିଆ ଜାଗାରେ ୟାର। କୁଆଡ଼େ କୁଆଡ଼େ ଖେଚଡ଼ ହଉଛି ପିଲା। ଆସେ ଆସେ, ଉତରୁ ତଳକୁ। ହଁ, ଆ ଯିବା ଯିବା। ଖେଚଡ଼ ହନି, ଖେଚଡ଼ ହନି। ଓକେ, ନେଇକି ଯାଇଥିଲେ ଗୋଟେ ସାଇ ମାନେ ନାଳ ପାର କରିଦେଇଥିଲେ, ପୁଣି ସିଏ ନାଳକୁ ଡେଇଁ ଦେଲା ୟାର। ଦେଖ କୋଉ ଭଳିଆ ଭିଜି ଯାଇଛି ପୁରା। କିରା ଭିତର ଏଇ ପିଲାର ଆଜି ଖେଚଡ଼, ଏତେ ଖେଚଡ଼ ହଉଛି। ଓ ହୋ ହୋ, ମିଳିଛି ଗୋଟେ ନୂଆ ଜାଗା। କିରା ହଉଛନ୍ତି? ଚାଲି ବାପାଙ୍କ ପାଖକୁ ବି ଯାଇଛି। ଚାଲି ଚାଲି, ଦେଖିବି, ଦେଖ କେମିତି ଦୌଡ଼ିବ। ଚାଲି ଦୌଡ଼ିବ କିନ୍ତୁ ଚାଲି।
କରିକିରି ଆଣିକି କିରା କରିକି।
ଖାଲି ଖଟା ଟିକେ ଭାତ ଖାଇବ।
ମିକ୍ସଚର ଆଣା ହେଇଛି।
ଲୁଣ ଦେ, ଲୁଣ କିଛି ଦେଇନି, ଖାଲି ଟିକେ ଦେଇଦେ। ଦେଲେ ମୁଁ ଖାଇବା ପାଇଁ ଭଲ ଲାଗେ।
ଓଲୋ ଓଲୋ।
କୋଡ଼େ ନ ଲଗେଇଦେଲେ ହବନି?
ଓ ଗାଣ୍ଡୁ।
ଯୋଉ ଡିକ୍କିରେ।
ଏତିକି କାଠ ଆଜିର ଆରାମସେ ହେଇଯିବ। ଚିକେନ ଭାତ ଏତିକି କାଠରେ ହେଇଯିବ ଆରାମସେ। ଲେବର ନାଇଁ, ମୁଁ ଆର ତୁଇ ଲେବର କେମିତି?
ଚାଷୀ ଟୋକା।
ଦଉଛନ୍ତି ଏମିତି ଏମିତି ଦବ। ତ ମୁଁ ଆଗରୁ ବି ତ ସାର ଦଉଥିଲି, କିନ୍ତୁ କେତେ କେତେ ଦେବି ସେଇଟା ଜାଣିନି ନା, ସେଇଟା ସେ ବତେଇଦେଲେ। ଏବେ ଯାଉଛି ହାତ ଧୋଇ ଦେଇକି ଆସେ, ତାପରେ ଗୋଟେ ଦି ଭାଇ ଦଉନି ସାର। ମା ହେରିକା ଉପର ଉପରି ସାର ଦଉଛନ୍ତି, ମାକୁ ବାପା, ଆଉ ମୋ ଭାଗ ଆମକେ ତଳ ବୁଡା ଛାଡ଼ିଛନ୍ତି। ଏବେ ସାର ଦେବା ପାଇଁ ଯାଉଛି। ଏଇ ତଳ ବୁଡା ଆମେ ଦଉ ଦି ଭାଇ ସାର। ତ ଭାଇମାନେ, ଏବେ ମୋର ସାର ଦେବା ସରିଲା ୟାର। ଦେଖୁଥିବେ ହାଲତ ଭାଇ ଏତେ ଖରାପ, ଝାଳ, ବାପରେ ବାପ। ସାର ଦେଇ ସାରିଲି, ଏବେ ବସିବା ଟିକେ। ଆମ ଭାଗ ଯେତିକି ଥିଲା ଆମେ ଦେଇ ସାରିଲୁ। ମା ହେରିକା ସିଆଡ଼େ ଦଉଛନ୍ତି ମା ହେରିକା। ବାପରେ ବାପ, ଏତେ ଗରମ ହେଉଛି ଭାଇ ସାହାବ। ମୁହଁ ପୁରା ଦେଖୁଥିବେ କେମିତି ନାଲିଆ ହେଇଗଲାଣି ୟାର। ହଁ ଛାଡ଼ ୟାର, ଆମର ଓଡ଼ିଆ ଟୋକା, କିଛି ନାହିଁ ଏଗୁଡ଼ାକ। ଗାଧେଇକି ଏବେ ପୁଣି ଗଲେ ଖାଇବା ଖୁଇ କ'ଣ କରିବା। ସୁନି ଆମର କ'ଣ ରୋଷେଇବାସ କରିଛି ଦେଖିବା। ତ
ଗୀତ ବଜାନି, ଭିଡ଼ିଓ ଚାଲିଛି। ଏଇ।
ଏବେ ୟାର ମୁଁ ଗାଧେଇକି ପଳେଇ ଆସିଲି। ଏବେ ଯୋଉ ଆମର ଘର ପାଖରେ ଯୋଉ ନାଳ ଥିଲା, ସେଠି ଗାଧେଇ ଦେଲି। ତ ଏବେ ଦେଖୁଥିବେ, ମୁଁ ଖାଇବା ପୂର୍ବରୁ ଗାଧେଇକି ତ ମୁଁ ଖାଇବା କଥା, କିନ୍ତୁ ଖାଇବା ପୂର୍ବରୁ ଏ ଚାର୍ଲିକୁ ଆଗ ଦେବାକୁ ପଡ଼ିବ ଖାଇବା। ତ ଦେଖୁଥିବେ ଏଇଟା କେମିତି ହଉଛି ଖାଇବା ପାଇଁ। ରେ ୟାର, ତ ଦଉଛି ତୋର ୟାର। ଫାଷ୍ଟ ଭାତ ଦେଇଦେବା, ଚିକେନ, ଭାତ ଗୋଳେଇ ଦେବା ବେଟା ଏବେ ସାରୁ ପତ୍ରରେ। ଏଥିରେ ଏଇଟାରେ ପୁଅ ଜଙ୍ଗଲ, ଏଟା ଘର ନାହିଁ ଯେ ଖାଇବୁ ତ ବାହୁବଲି। ହଁ, ଖାଲି କେମିତି ହଉଛି ଖାଇବା ପାଇଁ। ଗରମ ଗରମ ଚିକେନ ଝୋଳ ଆଉ ଗରମ ଭାତ ସବୁ ରେଡ଼ି ହେଇଯାଇଛି, ଏବେ ଖାଇବା। ତ ଏଠି ତ ଥାଳି ଗିନା କିଛି ସେସବୁ କିଛି ସିଷ୍ଟମ ନାହିଁ। ତ ଜଙ୍ଗଲ ମାନେ କଦଳୀ ମଞ୍ଜ, ଏଇ ଛୋଟିଆ ପ୍ଲେଟ୍ ଗୋଟେ ଥିଲା ଯେ ଚିକେନ ଆଣିଦେଇଛି। ତ ଚଳିବ, ଯାହା ଅଛି ୟାର ଆଡ଼ଜଷ୍ଟ କରିଦେବା। ବହୁତ କାମ ପଡ଼ିଛି ଆଜି, ଭୋକ ବି ବହୁତ ଜୋରସେ ଲାଗିଲାଣି। ତ ଷ୍ଟାର୍ଟ କରିବା।
କିଛି କରିନି।
ବୁଝିବନି ବା।
ଆମେ ଇତି କରୁଛୁ, ତୁ ଇତି କରୁଛୁ।